ନମସ୍କାର ମାନେ ତାଙ୍କ ଭଉଣୀମାନେ, this is your own Odia blogger ଆଦି। କେମିତି ସବୁ? Welcome କରୁଛୁ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଲା ସୋମବାର ଆଉ ଟାଇମ୍ ହେଇଛି 8ଟା ବାଜିବାକୁ 10-15 ମିନିଟ୍ ଅଛି। ତ ମୁଁ ଟିକେ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ପୁରା ପ୍ରସାଦ ଘଷି ଦେଇଛି। ତ ଆଜି ତ ବର୍ଷା ପାଗ ପୁରା ବହୁତ ଜୋରସୋର ହେଇଛି ହେଲା। ଆଉ ଆଜି କାମ ବି ଆଜି ହେବନି, ବାବା କାଲି ବର୍ଷା ବର୍ଷା ଉଠେଇଛି, ତ କାମ ଆଜି ହେବନି। ତ ମୁଁ ଟିକେ ଯାଉଛି ଜଳଖିଆ ପତ୍ର କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ତ ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଦୋକାନରେ ପହଞ୍ଚି ଗଲୁ ତ ପୁରା ସିଙ୍ଗଡ଼ା ବରା ଆଉ ସବୁ ପୁରା ରେଡି ଏଥରକେ, ତରକାରୀ ବି ରେଡି। ଆମ ସୁମନ ନେଇ ସମସ୍ତେ ଆଜି ଗାଧେଇ ପଡୁଛନ୍ତି, ମନ୍ଦିର ପଳଉଛନ୍ତି, ମତେ କେହି ଆଜି ଡାକିଲେ।
ଭୋକ ହେଲାଣି, ଭୋକ ହେଲାଣି, ଖାଇବାକୁ ଚାଲି।
ପଳେଇଲା। ଏଇଟା ମୋ ସାଙ୍ଗର, ଏଇଟା ମୋର। ପୁରା ଆମେ ଆଜି ପୁରା ପାଞ୍ଚ ଜଣ ପୁରା ଲାଇନ୍ ହେଇ ବଇଛୁ। ଇଏ ଏପଟେ ଲଭର ବୟ ଆମର, ତ ମୁହଁ ଲୁଚେଇଲେ କଣ ଲଭର ବୟ ତ। ଚାଲ ଖାଇଦ।
ଭୋକ ହେଲାଣି ତମକୁ।
6ଟାରେ ଭୋକ କଲାଣି, ଆସି 9:30ରେ ଆଜି ଏମାନେ ମତେ ଖାଇବାକୁ ଦେଲେ। ମାନେ ଅବେ କିଛି ଏମିତି ମଜା ହେଲା ଯେ ମାନେ ହସି ହସି ସବୁ ପେଟ କହିଲେଣି, କାଶ ଏବେ ଚାଲିଛି, ମାନେ ମଜା ଅଲ୍ଟିମେଟ। ମାନେ ଏ ପିଲା ସାଙ୍ଗରେ ଏନେ ଅବେ କିଛି ଲଭର ବୟ ତ ତାଙ୍କ ସାଙ୍ଗରେ ତା ସାଙ୍ଗରେ ଅବେ କିଛି ଏମିତି ହେଲା ଯେ ସେ ଆଉ ଉଠିବା ଅବସ୍ଥାରେ ନାହିଁ। ସେ ଶୋଇକି ଏଇନା ରହିବ ପୁରା ଦିନ। ଉଠିଲା ଉଠିଲା ଉଠିଲା, ତାର କଲ୍ ଆସିଲା ବୋଲି ସେ ଉଠିଲା। ଆଉ ତ ଭାଇ ମାନେ ପୁରା ହେଇছে ଆଜି। ପଡ଼ିବ ପଡ଼ିବ।
मूछों को थोड़ा रंग घुमा के, आधा दिल जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना। मूछों को थोड़ा रंग घुमा के, आधा दिल जैसा चश्मा लगा के, कोकोनट में लस्सी मिला के, आ जाओ सारे मूड बना।
ମାନେ ଏଇଟା ହେଲା ଆଜିର ମୋର ଲଞ୍ଚ। ମାନେ ଆପଣମାନେ ଭାବୁଥିବେ ଭାଇ ମିଛ କହୁଛି, କିନ୍ତୁ ନାଇଁ ଭାଇ, ଆଜି ଏଇଟା ହେଲା ମୋର ଲଞ୍ଚ। ଆଉ ଆଜି ତ କାମ ବି ନଥିଲା। ଆଜି କ'ଣ ପାଇଁ ମୁଁ ଏଇଟା ଖାଉଛି ଆପଣଙ୍କୁ ମୁଁ କହୁଛି। ଆଉ ଏବେ ଟାଇମ୍ ହେଇଛି କେତେଟା ମୁଁ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, 4ଟା ବାଜୁଛି। 4ଟା ବେଳେ ମୁଁ ଖାଉଛି ଚା ବିସ୍କୁଟ୍, ସେଇଟା ପୁଣି ଲଞ୍ଚରେ। ତ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, ପୁଣି ଟ୍ୟୁସନ୍ ପାଇଁ ଯିବାର ସବୁ ଡାକିଲେଣି। ପୁଣି ଆପଣମାନଙ୍କୁ କହିବି ନା କ'ଣ ପାଇଁ ଗଲି। ତ ଚାଲନ୍ତୁ, ମାନେ ଦେଖୁଛି ଆପଣଙ୍କୁ ଭାଇ। ମାନେ ମୁଁ ଏବେ ଆପଣଙ୍କୁ କହିବି ଯେ ଆଜି ଦ୍ୱିପହରେ ମୁଁ କ'ଣ ପାଇଁ ଖାଇଲି। ତ କଥା ହେଲା କି ସିଆଡ଼େ ତ ଆଜି ଜଳଖିଆ ଖାଇଦେଲି, ଜଳଖିଆ ତାପରେ ଛେନାପୋଡ଼ ବି ଖାଇ ଦେଇଥିଲି। ତ ଇଚ୍ଛା ହେଲାନି। ମାମା 1 ସାଢ଼େ 1 ବେଳକୁ ପକାଇଲେ ଖାଇବୁ, ମୁଁ କହିଲି ନାଇଁ ମାମା ଖାଇବିନି, ଆଉ ଟିକେ ପରେ ଖାଇବି। ମାମା ସେଟା ଶୁଭିଲାନି ନା, ମାମା କହିଲେ ମୁଁ ଖାଇବିନି। ମାମା କହିଲେ ଭାତ ପଖାଳି ଦେଇଛି। ମୁଁ କହିଲି ଇଚ୍ଛା ଦେବନି, ଏକାଥରେ ଉଠିବି ଖାଇ ସାଙ୍ଗେ ଟ୍ୟୁସନ୍ ପଳେଇବି। ତ ମାମା ଯେତେବେଳେ ଉଠିଲା ଟ୍ୟୁସନ୍ ପାଇଁ, ମୁଁ ଡାକିଲି, ମୁଁ ମାମା ଖାଇବାକୁ ଦେ। ନା ଖାଇବୁ? ମୁଁ କହିଲି ହଁ। ତ ମାମା ମୋତେ କହିଲେ କି ତ କୁହ ତ ଭାଇ। ମୁଁ କହିଲି କୁହ ତ, ମୁଁ ତୋତେ କହିଲି ଆଉ ଟିକେ ମୁଁ ଖାଇବି, ମୋର ଏବେ ଇଚ୍ଛା ନାହିଁ। ନାଇଁ, ତୁ ମୋତେ କହନି, ମୋତେ ଶୁଭିନି। ତ ମାମା କହିଲେ ମୁଁ ଭାତ ପଖାଳି ଦେଇଛି, ଆଉ ଖାଇବୁ ବି କ'ଣ ପଖାଳ? ମୁଁ କହିଲି ନାହିଁ, ପଖାଳ ଜମା ଖାଇବିନି। ଶୀତ ଦିନ ଯଦି ପୁଣି ପଖାଳ ଖାଇଲେ ପୁଣି ମୋତେ ନିଦ ପଳେଇ ଆସିବ, ବାଟରେ ଶୋଇ ଶୋଇ ଓଲଟି ପଡ଼ିବି ଗାଡ଼ିରୁ। ତାମାନେ ବି ଦରକାର ନାହିଁ। ଚା କରୁଛୁ, ଚା ବିସ୍କୁଟ୍ ଦେଇଦେ, ମୁଁ ଖାଇଦେବି ପଳେଇବି। ଆଉ ଟ୍ୟୁସନ୍ ସରିଲା ପରେ ଭୋକ କରିବ, କ'ଣ ଖାଇଦେବି। ଆଉ ତ ମୁଁ ପୁରା ଖାଇ ପିଇ ଦେଇକି ରେଡ଼ି ହେଇଗଲି ହେଲା। ଚାଲନ୍ତୁ ଟ୍ୟୁସନ୍ ଯିବା, ଟ୍ୟୁସନ୍ ପରେ ଦେଖିବା କ'ଣ କ'ଣ ହେଉଛି ବ୍ଲଗ୍ରେ, ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ତ ମାନେ ଏଇଟା ହେଲା ଆମର ଆଜିର ଇଭିନିଂ ସ୍ନାକ୍ସ, ପାମ୍ପଡ଼, ନଳି, ସୁନପାମ୍ପୁଡ଼ି। ତ ଏଇଟା ଆମେ ଆଜି ଟ୍ୟୁସନରେ ଆଜି ଖାଉଛି, ମ୍ୟାମ୍ ଦେଇଛି। ମାନେ ମୁଁ ପୁରାପୁରି ଟ୍ୟୁସନ୍ ଫ୍ୟୁସନ୍ ସାରିକି ଏଠି ବସିଛି ଆମ ମନ୍ଦିରରେ ବସି। ମଶାଟା ତ ବସି ଉଠି ଦଉନାହାନ୍ତି।
ଅତି ବେକାରିଆ ମୋ ଶଳାଟା। ହଁ, ତ ପୁରା ମନରେ ଟ୍ୟୁସନ୍ ସାରି ବସିଛି, ଟ୍ୟୁସନ୍ ସରିଲାଣି। ତ ଆପଣ ଜାଣିଥିଲେ ମୁଁ ଦ୍ୱିପହରେ କିଛି ଖାଇନି, ଗୋଟେ ବିସ୍କୁଟ ଖାଇଥିଲି 4ଟା ବେଳେ। ବହୁତ ଜୋର ଭୋକ କଲା, ପଳେଇ ଦୋକାନ, ପୁରା ବର୍ଗର ସବୁ ଖାଇଦେଇକି ବସିଛି। ଆଉ ତ ଏମିତି ବି ଗୋଟେ କାରଣ ଭଲ ହେଲା, ମୁଁ ଟିକେ ଡାଇଟିଂ କରୁଥିଲି, ଆଜି ବି ଖାଇନି। ଆଉ କିନ୍ତୁ ଅବେରିଆ ବହୁତ ଜୋର ଭୋକ କଲା, ଖାଇ ଦେଇକି ଆଇଲି, ଆଉ ରହିଗଲାନି। ସବୁ ମୁଁ ସମ୍ଭାଳିଯିବି ଭାଇ, ଭୋକ ସମ୍ଭାଳି ପାରିବିନି। ୱେଟ୍ ଲସ୍ ପାଇଁ ଭାଇ ମୁଁ ସବୁ କରିଦେବି, କିନ୍ତୁ ଭାଇ ଭୋକ ମୁଁ ସମ୍ଭାଳି ପାରିବିନି। ଏତିକି ଟିକେ ଯାହାହେଲେ ମୁଁ ଭୋକ କଲା ଟାଇମ୍ରେ ଏତିକି ଟାଇମ୍ ମିଳୁନା କି ମୁଁ ଖାଇବି। ଆଉ ଟୋଟାଲ୍ ଯଦି ଭୋକ କରୁଥିବ ଦେବେନି 2-3 ଘଣ୍ଟା ପରେ ଭାଇ ପୁରା ମୁଣ୍ଡ ଗରମ ହେଇଯିବ, ମାରି ମୁରି ଦେବି ଜାଣିଲେ। ଖାଇବା ପାଇଁ ମୁଁ କିଛି ବି କରିଦେବି। ମୁଁ ଟ୍ୟୁସନ୍ ପଳେଇ ଆସିଲି, ଆଉ ଏବେ ଟିକେ ଗରମ ଗରମ କଫି ପିଉ। ଶୀତ ଦିନ ନା, ଆଜି ବାଟରେ କୁହୁଡ଼ି ବହୁତ ଜୋର ପଡ଼ିଥିଲା। ସୁଟିଂ କରିବି, ସୁଟିଂ କରୁଥିଲି, କିନ୍ତୁ ଦେଖା ହେଲାନି କୁହୁଡ଼ି ଫୁହୁଡ଼ି କିଛି, ନର୍ମାଲ୍ ଦେଖାଗଲା। କିଛି କହିଲି ନା, ଚୁଟିଟା ବହୁତ ଜୋର ଅବା ଏ ପବନ ଆଉଛି, ଗାଡ଼ିଟା ଟିକେ ଚାଲୁଛି ନା, ପବନ ଯେଉଁ ହେଉଛି, ଚୁଟି ପୁରା ବାୟା ବାୟା ଭୂତଳ ଦେଖାଗଲେ। ତାକୁ ସାଇଜ୍ କରି ତଥାପି ସେ ହେଉନି ନା ହଉ ମ ଯାଉ। ତ ବହୁତ ଗରମ ଅଛି, ତ ଶୀତ ଦିନ ତ ପୁରା ଗରମ ଗରମ ଜିନିଷ ଖାଇବା ବହୁତ ଭଲ ଲାଗେ। ଆଉ ତ ଚାଲନ୍ତୁ ଟିକେ ପିଇ। ଆପଣମାନେ ଯଦି ଦେଖୁଛନ୍ତି, ଆପଣମାନେ ଯଦି ଇଚ୍ଛା ହେଲା, ଆପଣମାନେ ଯାଇ ଟିକେ ପିଇ ଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରୁଛି କଫି ପିଇକି। ମାନେ ଏଇଟା ହେଲା ଆମର ଆଜିର ଡିନର: ରୁଟି, ଛୋଲେ ତରକାରୀ, କଦଳୀ ନଡ଼ୁ ଚକଡ଼ା। ଭାଇ, ଦେଶୀ ପିଲାଙ୍କର ଖାଇବା କିଛି ଏମିତି। ରାତିରେ ମିଠା ଦୁଇଟା, ନହେଲେ ଛେନା ରାବିଡ଼ି, ନହେଲେ ଟିକେ କ'ଣ ଯେଉଁ କଦଳୀ ଆଉ ନଡ଼ୁ, ବୁଝିଲ ନା? ଇଏ ଆମ ଖାଇବା ସବୁ ଏମିତି। ନହେଲେ କେବେ କେତେବେଳେ କ୍ଷୀର। ଆଉ ଭାଇ, ବାହାର ଦେଶରେ ଆଉ ଯେଉଁ ଖାଇସାରିଲା ପରେ ice cream, cheese cake, fees cake, ଭାଇ ଆମ ସେଠି ଖାଇବା ସାଙ୍ଗରେ ଏମିତି ପୁରା ଦେଶୀ ଖାଇବା, ମିଠା, ଛେନା ରାବିଡ଼ି ଏମିତି ଟିକେ ହେଲେ ଖାଇବା ପୁରା ଗଦଗଦ କରି ଉଠିଯିବ ହେଲା। ତ ଚାଲ, ମୁଁ ଖାଇଦେଇକି ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ମୋର ଡିନର ସବୁ ସରିଗଲା, ଆଉ ଅବି ବାଜିଲାଣି 11:30 ହେଲା। ତ 11:30 ବାଜିଲାଣି। ଆଉ ଆଜି ପାଇଁ ବ୍ଲଗ୍ରେ ଏତିକି। ଆଉ ଆପଣମାନଙ୍କୁ ଆଜି ବ୍ଲଗ୍ କେତେ ଏନ୍ଜୟମେଣ୍ଟ ଲାଗିଲା? ତ ଆଜି ଯେଉଁ ସକାଳ ମୋ ନାଚ ଗୀତ ଲାଗିଲା, ସେଇଟା କିଛି ପ୍ଲାନିଂ ନଥିଲା। ତ ଆଜି ଆମ ଘର କାମ ବି ହେଲାନି, ଟିକେ ବର୍ଷା ପାଗ ହେଲା ବୋଲି ଘର କାମ ହେଲାନି। ତ ଭାଇମାନଙ୍କର କିଛି କାମ ନଥିଲା, ଡାକିଦେଲୁ। ଇନଷ୍ଟାଣ୍ଟ ପ୍ଲାନିଂ, ବହି ବସି ଗେମ୍ ଖେଳି କଥା ହେଉଥିଲୁ, କ'ଣ ମୁଣ୍ଡ ଉଠିଲା ଭାଇ, ଗୀତ ଲଗେଇ ନାଚିଲୁ। ଆଉ ପୁରା ମାନେ ଆମର କ'ଣ ଅନ୍ the spot planning. ସେଟା ଯେମିତି ଫିଷ୍ଟ ହେଲା, ସାଙ୍ଗେ ସାଙ୍ଗେ ପ୍ଲାନିଂ ହେଲା, ସାଙ୍ଗେ ସାଙ୍ଗେ ଫିଷ୍ଟ। ଆଗରୁ ଭାବିକି ରଖିଲେ ଆମର କିଛି ହୁଏନି ଜାଣିଲେ। ସାଙ୍ଗେ ସାଙ୍ଗେ ଗୀତ ଗଲା, ସାଙ୍ଗେ ସାଙ୍ଗେ ନାଚିଲୁ। ମୁଁ ଗୋଟେ ଭାବିଲି ଗୋଟେ ହେଇଯା ଆମର ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଗୋଟେ ପକେଇଦବା। ତ ନାଚଟା କେମିତି ଲାଗିଲା କମେଣ୍ଟ ବକ୍ସରେ ପୁରା ଗଦେଇ ଦିଅନ୍ତୁ ହେଲା। ନାଚଟା ଆପଣମାନଙ୍କୁ ସବୁ କେମିତି ଲାଗିଲା, ଆଉ କାହା ନାଚଟା ସବୁଠୁ ବେଷ୍ଟ ଲାଗିଲା? ଏକ ତ ମୁଁ ଆଉ ହଁ, ଆପଣ ତିନି ଜଣ ନାଚୁଥିଲୁ, କହିଦେଉଛି। ଯଦି ଆପଣଙ୍କୁ ମୋ ନାଚଟା ଭଲ ଲାଗିଲା, ତାହେଲେ ଦଲେ #OdiaBloggerAdi। ଯଦି ଆପଣଙ୍କୁ ଲଭର ବୟଙ୍କର ଯଦି ନାଚଟା ଭଲ ଲାଗିଲା, ତାହେଲେ #LoverBoy। ଆଉ ଗୋଟେ ସାଙ୍ଗ ଥିଲା, ତ ଯଦି ତା ନାଚଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ #FFLover। ତ କାହା ନାଚଟା ଆପଣମାନଙ୍କୁ ସବୁଠୁ ଅଧିକା ଭଲ ଲାଗିଲା, ତ କହିବେ। ଆଉ ତ ଆଜି ମୋ ସାଙ୍ଗ ବି ଟ୍ୟୁସନ୍କୁ ଆସିଥିଲା, ତାର କ'ଣ ଗୋଟେ କାମ ଥିଲା। ତ ଏତିକିର କଥା। ଆଉ ଆଜି ବ୍ଲଗ୍ଟି ଏତିକି। ଯଦି ଆପଣମାନଙ୍କୁ ଆଜି ବ୍ଲଗ୍ଟି ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ହଁ, ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବି ଅଲ୍ ସେଟ୍ କରିବେ, ଜମାରୁ ଭୁଲିବେନି, କାହିଁକିନା ଲେଟେଷ୍ଟ ଘୋଘା କମେଡ଼ି ବ୍ଲଗ୍ ଆପଣମାନଙ୍କୁ ପଳେଇ ଆସିବ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଯାଇକି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ତ bye bye, love you guys.